Free Fire, Free Fire, Free Fire, ସବୁବେଳେ ଫ୍ରି ଫାୟାର। ରାତିରେ ଖାଉନି, ଶୋଉନି, ଖାଲି ଫ୍ରି ଫାୟାର।
ମାରବେ, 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 ମାରବେ।
ଡିଜେ କଥା କହ।
डीजल चाहिए तो मेरे कांटेक्ट करो 9955642884।
କଣ?
ହରି ବୋଲ। ହରେ ରାମ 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 ହରେ ହରେ।
ଆଉ ଏ ଠାକୁରଟି ବହୁତ ଦିନ ପଡ଼ି ରହିଥିଲା ଆଜ୍ଞା। ପଡ଼ି ରହିବାରୁ ଏଇ ବର୍ଷ ତାର ଜୀବଦାନ ପାଇଲେ। ପାଇବା ଭିତରେ ବହୁତ ପୂଜା ପାଠ ହେଉଛି, ଆଉ କୀର୍ତ୍ତନ ଚାଲିଛି, ଖାଇବା ପିଇବା ଚାଲିଛି, ଅରୁଆ ଚାଲିଛି, ଆଉ ବହୁତ ରକମର ଆଡମ୍ବର ଚାଲିଛି। ନାମ କୀର୍ତ୍ତନ ତ ଚାଲୁଛି ଆଉ
ନାମ କୀର୍ତ୍ତନରେ ଯିବେ ଆଉ ଠାକୁର।
ଠାକୁର ଯିବେ, ଏ ଗାଁ ଲୋକ ଖୁସି, ଆନନ୍ଦମୟ କୋଟି ସେଥିରେ ଆମେ ସବୁଥିରେ ଆଜି
ବହୁତ ଖୁସି। ଆଜି ଆମର ଠାକୁରଙ୍କର ଶୋଭାଯାତ୍ରା।
ଶୋଭାଯାତ୍ରା ହେବ।
ଗାଁ ଗାଁ ବୁଲିବେ।
ଗାଁ ଗାଁ ବୁଲିବେ। ଆଉ ତେଣୁକରି ଆପଣମାନଙ୍କୁ ଅନୁରୋଧ କରି କହୁଛୁ।
କଳସ ବୁଡ଼ା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ କଳସ ଭ୍ରମଣଟା ଆଜି ହେବ, ଆଜି ସନ୍ଧ୍ୟାରେ। ଆଉ
କ'ଣ କରିବେ? ପଶିଯାଉ ଭିତରୁ।
ନନା ପଛକୁ ଯିବା।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ନୁନୁ, ଆଉ ଟିକେ ଆଗକୁ ପଳେଇ ଆସ। ମାମା, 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 ମାମା। ଲାଇଟ୍ଟା ଧର। ରହିଲି କଣ?
Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Ram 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 Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna Krishna Hare Hare, Hare Ram Hare Ram Ram Hare Hare.
Hare Krishna Hare Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Krishna Hare Krishna Krishna Ram Ram
Ram Ram
Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Finally କଳସ ଭ୍ରମଣ ସରିଲା।
ଜୟ ଶ୍ରୀରାମ। ମୁଁ ରତିକାନ୍ତ ଜେନା, ପଦାସାହି ଗ୍ରାମର ଜଣେ ସାଧାରଣ ମେମ୍ବର। ଆଜି ଯେଉଁ ଆପଣ ଦେଖୁଛନ୍ତି, ପଦାସାହି ଗ୍ରାମରେ ଯେଉଁ ହନୁମାନ ବିଗ୍ରହଟି ପ୍ରତିଷ୍ଠା ହେଇଛି, ତାହା 1998 ମସିହାରେ ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 23 ବର୍ଷ ହେଲାଣି ଅନୁଷ୍ଠାନଟି ଏମିତି ଥିଲା। ଯାହା ହଉ, ଗାଁ ଲୋକଙ୍କର ବହୁ ପ୍ରଚେଷ୍ଟା ଫଳରେ ଆଜି ଏ ବିଗ୍ରହଟି ପ୍ରତିଷ୍ଠା ହେଇଛି। ଯାହା ହଉ, ସେ ଗାଁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବହୁ ସହଯୋଗ କରିକି ଆଜି ଏଇ ଯେଉଁ ପ୍ରତିଷ୍ଠାଟି କରିଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲିକି ଆଜି ହେଲା। ବାହାର ଲୋକ ବି କିଛି ସହଯୋଗ ବହୁତ କରିଛନ୍ତି। ସେ ହନୁମାନଜୀ ଆଜି ଆମ ସାମ୍ନାରେ ଅଛନ୍ତି, ତାଙ୍କ ପ୍ରାଣ ପ୍ରତିଷ୍ଠା ବି ହେଇଛି। ତେଣୁକରି ସମସ୍ତେ ଆଜି ଖୁସିରେ ମୋ ମତରେ। ତାପରେ ଆମର ଯେଉଁ ରହିଛି କୋଭିଡ଼ କଟକଣା, କୋଭିଡ଼ କଟକଣା ମଧ୍ୟରେ ବି ଆମର ସେଇଟା ପାଳନ କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ବାହାର କରିଛି, ତାକୁ ବି ଆମେ ମାନିବାକୁ ପଡ଼ିବ। କାହିଁକିନା ଆମେ ସେଗୁଡ଼ା ନ ମାନିଲେ ଆଉ ଲୋକମାନେ ଜାଣିବେ କ'ଣ? ଆମେ କୋଭିଡ଼ ନିୟମ ପାଳନ କରିକି ବିଗ୍ରହ ପ୍ରତିଷ୍ଠାଟି କରୁଛୁ। ତେଣୁ ଯାହା ହଉ, ଭଗବାନ ଦୟାରୁ କି ଶ୍ରୀରାମଚନ୍ଦ୍ରଙ୍କ ଦୟାରୁ କି ହନୁମାନଜୀଙ୍କ ଦୟାରୁ ଯାଉ ଯାଉ ଠିକ୍ଠାକ୍ ସବୁ ଚାଲିଛି। ତାପରେ ଆମେ ବି IIC ସହିତ କଥା ହେଇକି ଗୋଟେ କୋଭିଡ଼ ନିୟମ ପାଇଁ ଆମେ ଏଇଆ ଏଇଆ କରୁଛୁ, ସେ ପ୍ଲାନିଂ କରିକି ପ୍ରତିଷ୍ଠାଟି କଲୁ। ଆମେ ଯଦି ଜନସାଧାରଣଙ୍କୁ କୋଭିଡ଼ ନିୟମ ବିଷୟରେ ନ କହିବା, ବର୍ତ୍ତମାନ ସମସ୍ୟା ହେଇଛି, ମାନେ ଏଇଟା ଛୋଟିଆ ସମସ୍ୟା ନୁହଁ। ଯାହା ହଉ, ସେ ସେଇ ପ୍ରଭୁଙ୍କ ଦୟାରୁ, ହନୁମାନଜୀଙ୍କ ଦୟାରୁ ଯାହା ହଉ, ମାନେ ସବୁ ସୁରୁଖୁରୁରେ ହେଲା। ଆଜି ତା'ର ପୂର୍ଣ୍ଣାହୁତି ଦିନ, ଆଉ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ପାଇବେ। ତାପରେ ଲୋକମାନେ ବି କୋଭିଡ଼ ନିୟମ ମାନିକି ଏଠି ଇଏ କରୁଛନ୍ତି। ଯାହା ସେଇଟା ସେ ପ୍ରଭୁଙ୍କ ଦୟାରୁ, ସେ ସବୁ ତାଙ୍କ ଇଚ୍ଛାରେ ସବୁ ହେଉଛି। ଆମେ ତ ନିମିତ୍ତ ମାତ୍ର ଆଜ୍ଞା, ଆମେ ଆଉ କ'ଣ। ଆଉ ବହୁତ ଖୁସି ଲାଗୁଛି ଓଭରଅଲ୍ କହିବାକୁ ଗଲେ ବହୁତ ଖୁସି ଲାଗୁଛି।
ସାର୍ ରଥନ, ଆପଣ ଯେଉଁ କହିଲେ ଯେଉଁ କୋଭିଡ଼ କଟକଣା କେମିତି ଆପଣ ପାଳନ କରୁଛନ୍ତି?
କୋଭିଡ଼ ଆମେ ଲୋକଙ୍କୁ ସଚେତନ କରିଥିଲୁ ଯେ ମାସ୍କ ବି ସେଠି କହିଲୁ ସବୁ ୟୁଜ୍ କରିବା ପାଇଁ। ଯେତେବେଳେ ଆମେ କଳସ ଯାତ୍ରା ଖୁବ୍ କମ୍ ଲୋକ ନେଇ କଳସ ଯାତ୍ରା ଯାଇଥିଲୁ, କାହିଁକିନା ଆମେ 108 ବୋଲି ଭାବିଥିଲୁ, କଳସ ଯାତ୍ରା 108 ନେଇକି ଯିବୁ ବୋଲି। କିନ୍ତୁ ଆମେ 54 ଜଣ ଏଇଥିପାଇଁ କଲୁ ଯେ ମାନେ କୋଭିଡ଼ କଟକଣା ମାନି 54 ଆମେ କମେଇଲୁ ସେଇଟାକୁ। ତାପରେ କିଛି ଲୋକଙ୍କୁ ମାସ୍କ ଦେବା ପାଇଁ ଆମେ କହିଲୁ, ମାସ୍କ ୟୁଜ୍ କରିକି ଯିବ, ତା ସହିତ ସାନିଟାଇଜର୍ ବି କରିକି ଯିବା ପାଇଁ କହିଲୁ। ଆଉ ଯେଉଁ ଆମର ଯେଉଁ ଲୋକମାନେ ଯେଉଁ ବସିଲେ କି ଭଲ ମନ୍ଦ କଲେ, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଲୁ। କାହିଁକିନା ଏଇ ଜିନିଷଟା ଲୋକମାନଙ୍କୁ ମେସେଜ୍ ଯିବା ଦରକାର ଯେ କୋଭିଡ଼ କଟକଣା ଆମେ ମାନିବା ଦରକାର। କାହିଁକିନା ଆମେ ବିଗ୍ରହ ପ୍ରତିଷ୍ଠା କରିଦେଲେ ହେଇଯିବନି। ଆମେ ଗୋଟେ ଜାଗାରେ ବିଗ୍ରହ ପ୍ରତିଷ୍ଠା କରିଦେଲେ, 1000 ଲୋକ ଗ୍ୟାଦରିଂ ହେଇଗଲେ, ତା ଦ୍ୱାରା କି ଆମର କୋଭିଡ଼ଟା କ'ଣ ସ୍ପ୍ରେଡ଼ ହେଇଯିବ। ତେଣୁ ସେଟା ଆଗ, କାହିଁକିନା ଗଭର୍ଣ୍ଣମେଣ୍ଟ ନିୟମଟାକୁ ଆଗେ ଆମେ ମାନିବା। ତାପରେ ଆମେ ଯାହା ହଉ ଗଭର୍ଣ୍ଣମେଣ୍ଟ ନିୟମ ମାନିବା, କୋଭିଡ଼ ଯେଉଁ କୋଭିଡ଼ ନିୟମ ମାନିକି ଆମେ ଯେଉଁ ହନୁମାନ ବିଗ୍ରହଟି ପ୍ରତିଷ୍ଠା କରିଛୁ, ସମ୍ପୂର୍ଣ୍ଣ ଭାବରେ ସଫଳ ଆମର ହେଇଛି। ଆଉ ପ୍ରଭୁ ବି ଏଠି ଆମକୁ ବୋଧେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆଜି ତା'ର ପୂର୍ଣ୍ଣାହୁତି ଶେଷ ଦିନ, ଯାହା ହଉ ସେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ବି ଶେଷ ହେବ। ଆଉ କ'ଣ କହିବି? ଆଉ ଯାହା ହଉ ସେ ଜୟ ଶ୍ରୀରାମ, ସେ ଭଲରେ ଭଲରେ ହେଇଛି, ଏଇଟା ବଡ଼ ଖୁସିର।
କିନ୍ତୁ 20 ବର୍ଷ ହେଲା ଏ ଯେଉଁ ହନୁମାନ ପୂଜା ଆମେ କରିପାରୁନଥିଲୁ, ପୂଜା ହେଇପାରୁନଥିଲା। ଯାହା ହଉ ତାଙ୍କର ଦୟାରୁ ପୂଜା ଆରମ୍ଭ ଆମେ ଏଇ 25 ତାରିଖରୁ ଆରମ୍ଭ କରି 25, 26, 27 3 ଦିନ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛୁ। ଏ ଯଜ୍ଞରେ ବି ଭଲ ବ୍ରାହ୍ମଣ ଆସିକି ପହଞ୍ଚନ୍ତି, ଯାହାକି ବେଦଧ୍ୱନି ହେଉଛି। ଏ ବେଦଧ୍ୱନିରେ ସମସ୍ତେ ମୁକ୍ତ ହେବେ, ପାପୀ ମୁକ୍ତ ହେବ, ତାପୀ ବି ମୁକ୍ତ ହେବ, ପୁଣ୍ୟବାନ ବି ମୁକ୍ତ ହେବ, ସମସ୍ତେ ମୁକ୍ତ ହେବେ। କିନ୍ତୁ ଏ ହନୁମାନଙ୍କୁ ଆମେ ପ୍ରଣାମ କରୁଛୁ। ହେ ପ୍ରଭୁ, ଆମକୁ ଯଶସ୍ୱୀ ଆୟୁର୍ଭବ କର, ଯଶସ୍ୱୀ ଆୟୁର୍ଭବ କର, ଯଶସ୍ୱୀ।
ସିଦ୍ଧି ବିନାୟକ ଗଣେଶାୟ
ସିଦ୍ଧି ବିନାୟକ ଗଣେଶାୟ।
କଳ୍ପ ଗଣେଶାୟ।
କଳ୍ପ ଗଣେଶାୟ।
କାଳୀ ଦେବୀ ସ୍ୱାହା।
କାଳୀ ଦେବୀ।
ନୃସିଂହାୟ
ବୀର ନୃସିଂହାୟ।
ସମୁଦ୍ରାୟ।
ସପ୍ତ ସମୁଦ୍ରାୟ।
ପର୍ବତାୟ।
ନାଗପତ୍ରୀ।
ଭୈରବୀ ସ୍ୱାହା।
ତ ଭାଇମାନେ, ଇଏ ଥିଲା ଆଜିର କିଛି ଭିଡ଼ିଓ ଆମ ହନୁମାନ ପ୍ରତିଷ୍ଠାର। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମାନେ ବହୁତ ଭିଡ଼ିଓ ଆସିବ। କୁସୁମା ପୋଖରୀ ଭିଡ଼ିଓ ଗୋଟେ ଆସିବ, ବଢ଼ିଆ ଭିଡ଼ିଓ ଆସିବ ଗୋଟେ, ନେକ୍ସଟ ଭିଡ଼ିଓ ଆସିବ ୟା ପରେ। ତ କୁହ।
ନମସ୍କାର। ତାପରେ।